ଆଜି ଆମ ଗାଁ ଛୁଆ ସବୁ ରାଧା ହେବେ। ଦେଖିବେ କାହିଁକି ହେବେ ସମସ୍ତେ, ଆପଣମାନେ ଦେଖିବେ ମୋ ଭିଡ଼ିଓରେ। ମୁଁ ଭିଡ଼ିଓରେ ସେଟା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ପୁଚକି ବି ମୋତେ, ପୁଚକି ତା ମାମା ମୋତେ ଫୋନ୍ କରିକି ଡାକିଥିଲେ କି ଆସ ଟିକେ ପୁଚକିକି ବାହାର କରିଦେବ। ତ ମୁଁ ଯାଉଛି ସେଠିକି, ମାନେ ତାକୁ ସଜବାଜ କରିକି ଆସିବି। ମାନେ ଆଜି ମାନେ ଆମ ଗାଁର ମାନେ ଠାକୁର ସରସ୍ୱତୀ ପୂଜା ଠାକୁର ଭସାଣି। ଏମାନେ ସମସ୍ତେ ମାନେ ଛୋଟ ଛୋଟ ଝିଅମାନେ ସବୁ ବାହାରି ପଡ଼ିଛନ୍ତି ନାଚିବା ପାଇଁ। ଏଠି ପୁଚକି ମା ପୁରା ରେଡି ହେଇଯାଇଛି। ପୁଚକି ମା, କେତେ ଖୁସି ସଜ ହେଇକି? କେତେ ଖୁସି?
କେତେ?
କେତେ କହ?
ବହୁତ।
ଏଇଠି ପୁଚକି ମା ପୁରା ବାହାରି ପଡ଼ିଛି। ୟା କାମ ସରିଲା, ମୁଁ ଯାଉଛି। ଚିଙ୍କି ମା ସେଠି ଅଛି। କାକି ମୋତେ ଫୋନ୍ କଲେଣି ଦୁଇଥର। ମୁଁ ଯାଇକି ମାନେ ପୁଣି ଚିଙ୍କି ମାକୁ ବି ବାହାର କରିବାର ଅଛି। ଖାଲି ଆପଣ ମାନେ କୁହନ୍ତୁ, କମେଣ୍ଟରେ ଜଣେଇବେ ଯେ ପୁଚକି ମା କେମିତି ଦେଖାଯାଉଛୁ। ସାଙ୍ଗମାନେ, ମୁଁ ପୁଚକିକି ଦେଖେଇକି ମାନେ ସଜ କରିକି ଆସିଲି। ତାପରେ ଏଇଠି ଚିଙ୍କି ମାକୁ କେବଳ କାକି ଶାଢ଼ୀ ପିନ୍ଧେଇ ଦେଇଥିଲେ, ମୁଁ ଆସି ତାକୁ ପୁରା ସଜ କରିଦେଇଛି। ସକାଳେ ବି ହେଇଥିଲା, ସେ କହୁছে ସକାଳେ ବି ହେଇଥିଲା। ସକାଳେ ଭାରତ ମାତା, ରାତିର ରାଧା। ମାନେ ଏମାନଙ୍କୁ ଏତେ ମାନେ ସଜଉଛନ୍ତି ଯେ ଏମାନଙ୍କୁ ଆହୁରି ସଜେଇବା ପାଇଁ ଖୁସି ଲାଗୁଛି। କାକି ଖାଲି ଏଇଠି ଅଣ୍ଟା ଚେଣ୍ଟା ବାନ୍ଧୁଛନ୍ତି, ଏମାନେ ବାହାରି। ମନୁ ଭାଇ ବି କଲ୍ କଲାଣି ଯେ ସେଠି ମାନେ ଆରମ୍ଭ ହେଇଗଲାଣି ନାଚିବା। ଏମାନେ ସବୁ ପଳେଇବେ, ମୁଁ ଆଉ ଯିବିନି। ନହେଲେ ସେଠି ଯାଇକି ଭିଡ଼ିଓ କରିଥାନ୍ତି। ଯେତେବେଳେ ଗାଁକୁ ଆସିବେ ବୁଲିବା ପାଇଁ, ମୁଁ ସେତେବେଳେ ଯାଇ ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ମାନେ ଦେଖେଇବି ଏମାନେ ସବୁ କେମିତି ନାଚୁଛନ୍ତି, କ'ଣ କରୁଛନ୍ତି ଦେଖେଇବି। ତ ଏବେ ପାଇଁ ଏମାନେ ବହୁତ ମାନେ ବାହାରି ସାରିଲେଣି, ସମସ୍ତେ ଯାଉନ୍ତି। ମାନେ ଯେଉଁଠି ଠାକୁର ଅଛନ୍ତି ସେଠିକି ଏମାନେ ଯିବେ, ସେଠି ନାଚି ନୁଚାଇକି ତାପରେ ବାହାରିକି ଆସିବେ। ଏ ପୋଖରୀ ଆଡ଼ି ମାନେ ରାଧା, ରାଧା ମାନଙ୍କ ମା, ତାଙ୍କ ଜେଜେମା ସବୁ ଚାଲିଲେ। ତାଙ୍କ ବା ମାନେ ସବୁ ଅଛନ୍ତି ସେଠି, ଗନେ ଦର୍ଶନ କରିବେ। ଏ ତ ବୋଉ ଆସିବନି। ଏ କୃଷ୍ଣ ଏଠି ଖାଇବାରେ ବ୍ୟସ୍ତ। ଏଠି ସବୁ ନାଚୁଛନ୍ତି, କମ ଚାଲୁଛନ୍ତି ବେଶୀ। ଭାଇ, ଆଉଥରେ କହ।
ରାଧାକୃଷ୍ଣ ମାନେ ବେଶ ହେଇଛନ୍ତି। ସେମାନେ ପଚାରିଲା, କିସ ଗୀତ ବଜେଇବା ନା ଡିଜେ ଗୀତ ବଜାଅ? ଡିଜେ ଗୀତ ନାଚିବା।
ରାଧାକୃଷ୍ଣ କହୁଛନ୍ତି ଡିଜେ ଗୀତରେ ନାଚିବେ। ମାନେ ଏଠି ଭିଡ଼ିଓ ମାନେ ସେମାନଙ୍କୁ ପଚରାଗଲା ଯେ ତମେ କିସ ଗୀତରେ ନାଚିବ, ସେମାନେ କହୁଛନ୍ତି ଆମେ ଡିଜେ ଗୀତରେ ନାଚିବା। ରାଧାକୃଷ୍ଣ ଦି ଜଣ ଯାକ। ତାହେଲେ ଭାବନ୍ତୁ କେମିତିଆ ରାଧାକୃଷ୍ଣ, ପୁରା ମଡର୍ନ। ସାଙ୍ଗମାନେ, ନାଚ ମଝିରେ ରାଧାର ସିନ୍ଥି ଖସିଗଲା, ଲାଗି ପଡୁଛନ୍ତି ସବୁ ଲଗେଇବାର। ରାଧା କିନ୍ତୁ ନାଚିବେ ବୋଲି ବ୍ୟସ୍ତ।
छीटा जवानी के उड़े दहो, मनवा से मनवा के जुड़े दहो।
ଏଠି ଭୋଗ ଧରେଇ ଦେଇଛନ୍ତି। ମୋ ବୋଉ ତାର ଏଠି ମାନେ ଯାଇନଥିଲା, ରାସ୍ତାରେ ଠିଆ ହେଇଥିଲା ଗେଟ୍ ପାଖରେ, ତାକୁ ଭୋଗ ଧରେଇ ଦେଇଛନ୍ତି। ଲକି, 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 ନାଚ। ଫାଇନାଲି ସାଙ୍ଗମାନେ, ଠାକୁରଙ୍କୁ ବିସର୍ଜନ କରିବା ଟାଇମ୍ ଆସିଗଲା। ନାଚି ନାଚି ଗାଁଟା ପୁରା ସମସ୍ତେ ବୁଲି ଦେଇଛନ୍ତି ପୋଖରୀ ସାମ୍ନାର। ବାସ୍, ଆଉ କିଛି ସମୟ ପରେ ଠାକୁର ପୁଣି ବିସର୍ଜନ ହେଇଯିବେ। ପୁଣି ଆର ବର୍ଷକୁ ଅପେକ୍ଷା। ଏ ତ ହଁ, ଏଇଠି 3 ଦିନ ହେଲାଣି ସମସ୍ତେ ପୁରା ଗୀତ ଫିତ ବଜେଇକି ଗାଁ ଲୋକ ସମସ୍ତେ ଖୁସି ହେଉଥିଲେ, କିନ୍ତୁ ଆଜି ଠାକୁର ପଳେଇଲେ। ବାସ୍, ଆଉ 2-3 ମିନିଟ୍ ପରେ ଠାକୁରଙ୍କ ବିସର୍ଜନ ହେଇଯିବ। ସରିଗଲା ସାଙ୍ଗମାନେ ସବୁ କିଛି, ସମସ୍ତେ ରହିଗଲେ ସେଠି। ମୁଁ ଖାଲି ଠାକୁରଙ୍କ ବିସର୍ଜନ ପାଇଁ ଆଗକୁ ଯାଉଛି ଦେଖିବା ଭୋଗ, କ୍ଷୀରି ଭୋଗ ଧରିକି ସବୁ ଏଇନା ଘରକୁ ଯିବେ। ଚିକୁ, କେମିତି ଲାଗୁଛି ଭୋଗ? ଭୋଗ ତ ଏମିତି ବି ଟେଷ୍ଟି। ଚିନି କମ୍ ତ ଜାଣିଛୁ, ତୁ ଟିକେ ମିଠା ଖାଉ। ଚାଲ, କାକି ତାଙ୍କର ଭୋଗ କ୍ଷୀରି ସବୁ ଧରିକି ଘରକୁ ଚାଲିଲେ। ଫାଇନାଲି ସାଙ୍ଗମାନେ, ସବୁ କିଛି ସରିଗଲା, ଠାକୁରଙ୍କ ବିସର୍ଜନ ବି ସରିଗଲା। ଆପଣମାନେ ନୋଟିସ୍ କରିଥିବେ ଯେ ଆମ ଗାଁରେ ମାନେ ବଡ଼ ଲୋକ କେହି ବି ମାନେ ନାଚୁନଥିବେ, ଛୋଟ ଛୋଟ ଛୁଆମାନଙ୍କୁ ସଜ କରିକି ସମସ୍ତେ ନାଚୁଥିବେ। ସାଙ୍ଗମାନେ, ମୋତେ କୁହନ୍ତୁ ଯେ ମଦ ପିଇକି ନାଚିବା, ମାନେ ଗଣ୍ଡଗୋଳ ହେବା, ଏଇଟା କ'ଣ ଭଲ କି? ତ ଆମେ ସମସ୍ତେ ମାନେ ଗାଁ ଲୋକ ସମସ୍ତେ ମିଟିଂ କରିକି ଡିସାଇଡ଼୍ କଲେ ଯେ ଏମିତି ଯେମିତି ଗଣ୍ଡଗୋଳ କିଛି ନ ହୁଏ, ତ ଛୋଟ ଛୋଟ ଛୁଆମାନଙ୍କୁ ପୁରା ବାହାର କରିକି ଏମିତି ନାଚେ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ମୁଁ ଆଶା କରୁଛି ଏଇଟା ବୋରିଂ ଲାଗିନଥିବ, ମାନେ ଛୋଟ ଛୋଟ ଛୁଆମାନେ ନାଚୁଛନ୍ତି, ତ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।